ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 3 ଏପ୍ରିଲ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମରେ ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆରମ୍ଭ ହେଲା ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ମଧ୍ୟରେ ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି 56 ଦିନିଆ ଯାତ୍ରା ଜୁନ୍ 28ରେ ଆରମ୍ଭ ହେବ ଓ ଅଗଷ୍ଟ 22ରେ ସମାପ୍ତ ହେବ। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରୁଟ୍ ସ୍ଥିର କରାଯାଇଛି। ଶ୍ରଦ୍ଧାଳୁମାନେ ବାଲଟାଲ ଓ ପହଲଗାମ ଦେଇ ଦୁଇଟି ରାସ୍ତାରେ ଅମରନାଥ ଯାଇପାରିବେ। ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଯାତ୍ରୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 316ଟି ବ୍ରାଞ୍ଚ, ଜାମ୍ମୁ କାଶ୍ମୀର ବ୍ୟାଙ୍କର 90ଟି ବ୍ରାଞ୍ଚ ଓ ୟେସ୍ ବ୍ୟାଙ୍କର 40ଟି ବ୍ରାଞ୍ଚରେ ପଞ୍ଜୀକରଣ କରିପାରିବେ। ଏ ବର୍ଷ 13 ବର୍ଷରୁ କମ୍ ଓ 75 ବର୍ଷରୁ ଅଧିକ ବୟସର ଲୋକ ଓ ଗର୍ଭବତୀ ମହିଳାମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ ବୋଲି ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କରୋନା ମୁକାବିଲା ପାଇଁ ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲାରେ ଥିବା ସମସ୍ତ ସାପ୍ତାହିକ ହାଟ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ରୋକିବା ଲାଗି 3 ସପ୍ତାହ ଯାଏଁ ହାଟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଦୈନିକ ହାଟରେ ମିଳୁଥିବା ପନିପରିବା ଓ ଆମିଷ ବିକ୍ରି ଲାଗି ହାଟ ବାହାରେ ଖୋଲା ସ୍ଥାନରେ ବ୍ୟବସ୍ଥା ହେବ। କରୋନା ସଂକ୍ରମଣ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାରେ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ନମ୍ବର 3, ପିପିଲିରେ ବିଜେପି ରାଲି ଉପରେ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ପିପିଲିରେ ବିଜେପି ରାଲି ଉପରେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ରାୟ ଗୁଣପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ରାଲିରେ ଉପସ୍ଥିତ ଥିବା କର୍ମୀଙ୍କ ଉପରକୁ ଆକ୍ରମଣ ହୋଇଥିବା କୁହାଯାଇଛି। ଅଭିଯୋଗ ଅନୁଯାୟୀ, ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ଜଣେ କର୍ମୀ ଆହତ ହୋଇଛନ୍ତି। ଏପରିକି ରାଲିରେ ଯାଉଥିବା ବିଜେପି କର୍ମୀଙ୍କୁ ଗାଡ଼ିକୁ ଭାଙ୍ଗି ଦିଆଯିବା ଅଭିଯୋଗ ମଧ୍ୟ ହୋଇଛି। ଏହାର ପ୍ରତିବାଦରେ ଡେଲାଙ୍ଗ ରାୟଗୁରୁପୁର ରାସ୍ତାରେ ଧାରଣାରେ ବସିଛନ୍ତି ପ୍ରାର୍ଥୀ ଆଶ୍ରିତ ଓ ବିଜେପି କର୍ମୀ। ଆଉ ଦିନ କେଇଟା ପରେ ପିପିଲିରେ ନିର୍ବାଚନ ହେବାକୁ ଥିବା ବେଳେ ପ୍ରଚାର ବେଳେ ଏଭଳି ଆକ୍ରମଣ ଅଭିଯୋଗ ପିପିଲି ରାଜନୀତିକୁ ଆହୁରି ଉଷ୍ମ କରିଛି। ନମ୍ବର 4, ତାତିରୁ ଆଶ୍ୱସ୍ତି। ରାଜ୍ୟରେ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ ସମ୍ଭାବନା। ବିଗତ 5 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରେ କିଛିଟା ଉନ୍ନତି ଘଟିଛି। ସୂର୍ଯ୍ୟଙ୍କର କିରଣ ଓ ତାପ ଏତେଟା ପ୍ରଖର ନଥିବା ସହ ବାୟୁର ଦିଗ ପରିବର୍ତ୍ତନ ହୋଇଥିବା କାରଣରୁ ରାଜ୍ୟ ମଧ୍ୟକୁ ଝାଞ୍ଜି ପବନ ପ୍ରବାହିତ ହେଉନାହିଁ। ଏବେ ରାଜ୍ୟକୁ ଗ୍ରୀଷ୍ମ ପ୍ରବାହ ଭୟ ନଥିବା ବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ସହ କାଳବୈଶାଖୀ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନଠାରୁ 4 ତାରିଖ ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ କିଛି ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ନେଇ ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 5, ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିରଳ ଅସ୍ତ୍ରୋପଚାର। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବିମ୍ବିରିଆ ଗ୍ରାମର ବଳରାମ ସିଂହ ନିଜର ମାନସିକ ଭାରସାମ୍ୟ ହରାଇ ବିବାହର 2 ଦିନ ପରେ ଗତ ଜାନୁଆରୀ 20 ତାରିଖ ରାତିରେ ନିଜର ଗୁପ୍ତାଙ୍ଗକୁ ଛେଦନ କରିଥିଲେ। ପରିବାର ଲୋକ ବଳରାମ ଏବଂ ତାଙ୍କ ଗୁପ୍ତାଙ୍ଗକୁ ନେଇ ତା ପରଦିନ କଟକର ଏସ୍ସିବି ଆଶୁ ଚିକିତ୍ସା ବିଭାଗରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇ ତୁରନ୍ତ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରଫେସର ଡାକ୍ତର ବିଭୂତିଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ପ୍ରାୟ 5 ଘଣ୍ଟା ଅସ୍ତ୍ରୋପଚାର କରି ରୋଗୀଙ୍କ କଟା ଗୁପ୍ତାଙ୍ଗକୁ ପୁଣି ଥରେ ଯୋଡ଼ିଥିଲେ। ବର୍ତ୍ତମାନ ରୋଗୀଙ୍କ ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ ସୁସ୍ଥ ଏବଂ କାର୍ଯ୍ୟକ୍ଷମ ଅଛି। ଏଥିପାଇଁ ରୋଗୀ ଓ ତାଙ୍କ ପରିବାର ଲୋକେ ଖୁସି ମଧ୍ୟ ଅଛନ୍ତି। ଏଭଳି ଅସ୍ତ୍ରୋପଚାର ଏସ୍ସିବିରେ ପ୍ରଥମ ଥର ପାଇଁ କରାଯାଇଛି। ନମ୍ବର 6, ଓଡ଼ିଶା ସୀମାନ୍ତର ଏହି ଜିଲ୍ଲାରେ ସପ୍ତାହକ ପାଇଁ ଲାଗୁ ହେବ ଲକଡାଉନ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୁର୍ଗରେ 6 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଏହି ଜିଲ୍ଲାରେ ଇସ୍ପାତ ସହର ଭିଲାଇ ରହିଛି ଏବଂ ବହୁ ଓଡ଼ିଆ ମଧ୍ୟ ଦୁର୍ଗ ଜିଲ୍ଲାରେ ବସବାସ କରୁଛନ୍ତି। ଦୁର୍ଗ ଜିଲ୍ଲାର ଜିଲ୍ଲାପାଳ ସର୍ବେଶ୍ୱର ନରେନ୍ଦ୍ର ଭୋର କହିଛନ୍ତି ଯେ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ଇତିହାସ ପାଲଟିଲା ତାଲଚେର ଥର୍ମାଲ, 20,000 ଲୋକ ପ୍ରଭାବିତ। ଦିନେ ତାଲଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ ଓଡ଼ିଶାର ଟେକ ରଖିଥିଲା। ରାଜ୍ୟର ଏହି ପ୍ରଥମ ତାପଜ ବିଦ୍ୟୁତ ପ୍ରକଳ୍ପ ତାଲଚେରବାସୀଙ୍କ ଭାତହାଣ୍ଡି ପାଲଟିଥିଲା ବେଳେ ଓଡ଼ିଶା ପାଇଁ ଥିଲା ଶକ୍ତିର ଉତ୍ସ। ଅନେକ ସଫଳ କାହାଣୀର ସାକ୍ଷୀ ପାଲଟିଥିବା ଏହି ଟିଟିପିଏସ୍କୁ କିନ୍ତୁ ଏବେ ମାଟିରେ ମିଶିବାକୁ ଦିନ ଗଣୁଛି। ଆୟୁଷ ପୁରିଗଲା କହି ଏହାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉଛି। ପ୍ରଭାବିତ ହୋଇଛି 20,000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା। ଟିଟିପିଏସ୍ ଚାଲୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଚିଠି ସତ୍ତ୍ୱେ ଏନ୍ଟିପିସି ଏହାକୁ ଗୁରୁତ୍ୱ ଦେଇନି, ବରଂ ଏହି ପ୍ରକଳ୍ପ ଆଉ ଚାଲିପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି। ଏହାକୁ ନେଇ ତାଲଚେରରେ ଶ୍ରମିକ ଅଶାନ୍ତି ଆନ୍ଦୋଳନ ଆଡ଼କୁ ମୁହାଁଉଥିବା ବେଳେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ଦେଖାଦେଲାଣି। ନମ୍ବର 8, ପୁଲବାମା ଅଞ୍ଚଳରେ ଘାଟ ମୋହଲାରେ ଗୁଳି ବିନିମୟ ଜାରି। ଶୁକ୍ରବାର ପାହାନ୍ତା ପହର ପୂର୍ବରୁ ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ପୁଲବାମା ଜିଲ୍ଲାର ଘାଟ ମୋହଲାରେ ଆତ୍ମଗୋପନ କରିଥିବା କେତେକ ଅଜ୍ଞାତ ଆତଙ୍କବାଦୀ ଏବଂ ନିରାପତ୍ତା ବଳଙ୍କ ମଧ୍ୟରେ ଭୀଷଣ ଗୁଳି ବିନିମୟ ଚାଲିଛି। ପ୍ରାପ୍ତ ରିପୋର୍ଟ ଅନୁସାରେ ପୁଲବାମାର ଘାଟ ମୋହଲା କାକପୋରା ଅଞ୍ଚଳରେ ଦୁଇ ତିନି ଜଣ ଆତଙ୍କବାଦୀ ଉପସ୍ଥିତ ସଂକ୍ରାନ୍ତରେ ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସି ଅଭିଯାନ ଆରମ୍ଭ କରିଥିଲେ।
ସେ ଅଞ୍ଚଳରେ ଆତ୍ମଗୋପନ କରିଥିବା ଆତଙ୍କବାଦୀମାନଙ୍କୁ ବାହାର କରିବା ଲାଗି କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ବ୍ୟାପକ କରାଯାଇଛି। ଭାରତୀୟ ସେନା, ସିଆରପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ଏହି ଅଭିଯାନ ଚଳାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଦୁଇ ତିନି ଜଣ ଅଜ୍ଞାତ ଆତଙ୍କବାଦୀ ଛପିଥିବା ସେମାନଙ୍କର ମନେ ହେଉଛି। ନମ୍ବର 9, ନିଖୋଜ ସୈନିକ ପୁଅକୁ ପାଇବା ପାଇଁ 8 ମାସ ଧରି ମାଟି ଖୋଳୁଛନ୍ତି ବାପା। ଗତ 8 ମାସ ଧରି ମଞ୍ଜୁର ଅହମ୍ମଦ ୱାଗେ ପ୍ରତ୍ୟେକ ଦିନ ମାଟି ଖୋଳୁଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ୱାଗେ ଗତ 8 ମାସ ଧରି ନିଖୋଜ ଥିବା ତାଙ୍କ ସୈନିକ ପୁଅକୁ ପାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଗତ ବର୍ଷ ଅଗଷ୍ଟ 2ରେ ୱାଗେଙ୍କ ପୁଅ ଶିକର ମଞ୍ଜୁରଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ତାଙ୍କର ପତ୍ତା ମିଳିନଥିଲା। ଯବାନ ସକୀରଙ୍କର କେବଳ ରକ୍ତ ଜୁବୁଟୁବୁ ପୋଷାକ ମିଳିଥିଲା। ଯେଉଁ ସ୍ଥାନରୁ ତାଙ୍କ ପୋଷାକ ମିଳିଥିଲା, ସେହି ଅଞ୍ଚଳରେ ହିଁ ତାଙ୍କ ବାପା ଗତ 8 ମାସ ଧରି ମାଟି ଖୋଳି ଆସୁଛନ୍ତି। କାଳେ ପୁଅକୁ ପାଇଯିବେ, ସେହି ଭରସାରେ ସେ ଏଭଳି ପ୍ରୟାସ କରୁଛନ୍ତି। ତେବେ ପ୍ରତ୍ୟେକ ଦିନ ନିରାଶ ହୋଇ ସେ ଘରକୁ ଫେରୁଛନ୍ତି। ନମ୍ବର 10, ନେସ୍କୋକୁ ଅଧିଗ୍ରହଣ କଲା ଟାଟା ପାୱାର। ଟାଟା ପାୱାର ପକ୍ଷରୁ ନେସ୍କୋକୁ ଅଧିଗ୍ରହଣ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ଏନେଇ ଟିପି ନିର୍ତନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ନାମରେ ଏକ ଯୌଥ ଉଦ୍ୟୋଗ ସ୍ଥାପନ କରାଯାଇଛି। ସେଥିରେ ଟାଟା ପାୱାର 51% ଓ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିଛି। ନେସ୍କୋକୁ ଅଧୀନରେ ଥିବା ବାଲେଶ୍ୱର, ଭଦ୍ରକ, ବାରିପଦା, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ପ୍ରାୟ 2 ନିୟୁତ ଗ୍ରାହକ ନୂଆ ସଂସ୍ଥା ଠିକାରୁ ବିଦ୍ୟୁତ ସେବା ପାଇବେ। ଏହି ଅଞ୍ଚଳ ପାଇଁ ଟାଟା ପାୱାର 25 ବର୍ଷ ଲାଇସେନ୍ସ ହାସଲ କରିଛି। ନମ୍ବର 11, ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି ହେଲା। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ 2020-21 ଆର୍ଥିକ ବର୍ଷ ପାଇଁ ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି କରାଯାଇଛି। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ କିମ୍ବା ପୁରୁଣା ଆୟକର ନିୟମ ବିକଳ୍ପ ଚୟନ କରିବା ବ୍ୟବସ୍ଥା ଏଥିରେ ମଧ୍ୟ ରହିଛି। ଲାଭାଂଶରୁ ହେଉଥିବା ଆୟର ସୂଚନା ଏଥିରେ ମଗାଯାଇଛି। ସିବିଡିଟି ପକ୍ଷରୁ କୁହାଯାଇଛି, କରୋନା ମହାମାରୀକୁ ନଜର ରଖି ଆୟକର ରିଟର୍ଣ୍ଣ ଫର୍ମରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ତିନିଟି ସର୍ବନିମ୍ନ ପରିବର୍ତ୍ତନ ଏଥିରେ କରାଯାଇଛି। ଆୟକର ନିୟମ 1961ରେ ହୋଇଥିବା ସଂଶୋଧନ କାରଣରୁ ଏହି ପରିବର୍ତ୍ତନ ଜରୁରୀ ଥିଲା। ନମ୍ବର 12, ମାର୍ଚ୍ଚ ରେକର୍ଡ ଜିଏସଟି ଆଦାୟ ଛୁଇଁଲା 1,24,000 କୋଟି। ମାର୍ଚ୍ଚ ମାସରେ ଦେଶର ଜିଏସଟି ରାଜସ୍ୱ ରେକର୍ଡ 1,23,902 କୋଟି ଟଙ୍କା ଛୁଇଁଛି। ଏହା ମାର୍ଚ୍ଚ 2020 ତୁଳନାରେ 27% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଫେବୃଆରୀ 2021 ତୁଳନାରେ ପ୍ରାୟ 9.7% ଅଧିକ। ଫେବୃଆରୀ 2021ରେ ଜିଏସଟି ଆଦାୟ 1,13,143 କୋଟି ଟଙ୍କା ଥିଲା। ଗତ 2017 ଜୁଲାଇରେ ଦେଶରେ ଜିଏସଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ମାର୍ଚ୍ଚ ମାସରେ ସଂଗ୍ରହ ହୋଇଥିବା 1,23,902 କୋଟିରୁ କେନ୍ଦ୍ରୀୟ ଜିଏସଟି 22,973 କୋଟି, ରାଜ୍ୟ ଜିଏସଟି 29,329 କୋଟି ଏବଂ ଇଣ୍ଟିଗ୍ରେଟେଡ୍ ଜିଏସଟି 62,842 କୋଟି ଟଙ୍କା ଓ ସେସ୍ 8,757 କୋଟି ଟଙ୍କା ଅନ୍ତର୍ଭୁକ୍ତ। ନମ୍ବର 13, 318 ପ୍ରାର୍ଥୀଙ୍କ ଆବେଦନକୁ ରଦ୍ଦ କଲା ୟୁପିଏସସି। ସିଭିଲ ସର୍ଭିସ ପରୀକ୍ଷା 2021 ପାଇଁ 318 ଜଣ ପ୍ରାର୍ଥୀଙ୍କ ଆବେଦନକୁ କେନ୍ଦ୍ର ଜନସେବା ଆୟୋଗ ରଦ୍ଦ କରିଛି। ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ୟୁପିଏସସି ଏହି 318 ପ୍ରାର୍ଥୀଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ 100 ଟଙ୍କାର ରସିଦ ସମ୍ପର୍କର ନିଶ୍ଚିତତା ପାଇନାହାନ୍ତି। ଯଦି କେହି ଏହା ବିରୁଦ୍ଧରେ ଆବେଦନ କରିବାକୁ ଚାହାନ୍ତି, ତେବେ ତାଙ୍କୁ 10 ଦିନ ମଧ୍ୟରେ ଡକୁମେଣ୍ଟାରୀ ପ୍ରମାଣ ସ୍ପିଡ୍ ପୋଷ୍ଟ କରିବା ଦ୍ୱାରା କିମ୍ବା କେବଳ Under Secretary, Union Public Service Commission ପରୀକ୍ଷା ହଲ୍ ବିଲ୍ଡିଂ, ହଲ୍ ନମ୍ବର 2, ଚତୁର୍ଥ ମହଲା, ଢୋଲପୁର ହାଉସ୍, ଶାହଜାହାନ ରୋଡ, ନୂଆଦିଲ୍ଲୀ 110069ରେ ଦେବାକୁ ପଡ଼ିବ। ନମ୍ବର 14, ବିବାହ ଋତୁ ପୂର୍ବରୁ ବଢ଼ିଲା ସୁନା ଦର। କିଛି ଦିନ ଧରି ଲଗାତାର ଭାବରେ ସୁନା ରୂପା ଦରରେ ହ୍ରାସ ଘଟିଥିବା ବେଳେ ପୁଣି ଥରେ ଏଥିରେ ବୃଦ୍ଧି ଘଟିଛି। ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ଓ ରୂପା ଦର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ସରାଫା ବଜାରରେ ଗତକାଲି ସୁନା ଦର ପ୍ରତି 10 ଗ୍ରାମକୁ 881 ଟଙ୍କା ବୃଦ୍ଧି ଘଟିଥିବା ବେଳେ ରୂପା ଦର ପ୍ରତି କିଲୋକୁ 810 ଟଙ୍କା ବୃଦ୍ଧି ପାଇଥିଲା। ଆଜି ମଧ୍ୟ ସୁନା ଓ ରୂପା ଦରରେ ବୃଦ୍ଧି ଘଟିଛି। ଆଜି ରୂପା ଦର ପ୍ରତି କିଲୋକୁ 1400 ଟଙ୍କା ବୃଦ୍ଧି ଘଟି 65,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 44,380 ଟଙ୍କା ରହିଛି। ନମ୍ବର 15, ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 36 ଯାତ୍ରୀ ମୃତ। ତାଇୱାନର ପୂର୍ବ ତଟରେ ଥିବା ଏକ ଟନେଲରେ ଶୁକ୍ରବାର ଭୟଙ୍କର ରେଳ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ଟ୍ରେନ୍ ଟ୍ରକ୍ ସହ ପିଟିବା ଫଳରେ ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ 36 ଜଣଙ୍କର ମୃତ୍ୟୁ ଘଟିଛି, 72ରୁ ଅଧିକ ଗୁରୁତର ହୋଇଛନ୍ତି। ଟ୍ରେନରେ ପ୍ରାୟ 350ରୁ ଅଧିକ ଯାତ୍ରୀ ଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଟ୍ରେନ୍ଟି ତାଇତୁଙ୍ଗ ଯାଉଥିବା ବେଳେ ହୁଲେନ୍ ନିକଟରେ ଟନେଲରୁ ବାହାରିଥିବା ସମୟରେ ଟନେଲ କାନ୍ଥରେ ପିଟି ହୋଇଯାଇଥିଲା। ଶୁକ୍ରବାର ସରକାରୀ ଛୁଟି ଥିବା ବେଳେ ତୋରକ ଜର୍ଜ ଦର୍ଶନୀୟ କ୍ଷେତ୍ର ନିକଟରେ ସକାଳ 9ଟାରେ 80ରୁ 100 ଜଣ ଲୋକ ପ୍ରଥମେ ଚାରିଟି ବଗିରୁ ଉଦ୍ଧାର କରାଯାଇଛି। ଗତ 3 ଦଶକ ମଧ୍ୟରେ ଏହା ସବୁଠାରୁ ବଡ଼ ସଡ଼କ ଦୁର୍ଘଟଣା ବୋଲି କୁହାଯାଇଛି।